କ'ଣ ଆବଶ୍ୟକ କି ପିଲାମାନଙ୍କୁ ଆପଣ ଡାକିକି ଭୁବନେଶ୍ୱରରେ ଲୋକସଭା ଭବନରେ ନିଯୁକ୍ତି ପତ୍ର ବାଣ୍ଟିଦେବେ? ଆଉ 5 ଦିନ ଅପେକ୍ଷା କରିଥିଲେ ସରକାରଙ୍କର ଅସୁବିଧା କ'ଣ ହେଇଥାନ୍ତା? ଏ ଭାବରେ ଏ ବିଷୟରେ ବିଶେଷ ଭାବରେ ଆପଣଙ୍କୁ ଅବଗତ କରିବେ ସଂଗଠନର ସତ୍ୟପ୍ରକାଶ ଭାଇ ଅଛନ୍ତି ଏବଂ ଏସ୍ କେ ସଫିକ ଭାଇ ଅଛନ୍ତି। ମୁଁ ସତ୍ୟପ୍ରକାଶ ଭାଇଙ୍କୁ କହିବି, ସେ କହିବେ କି ପିଲାମାନଙ୍କର ଯେଉଁମାନେ ବିଟେକ୍ ଇଞ୍ଜିନିୟର ମାନେ ଅଛନ୍ତି ରାଜ୍ୟରେ, ସେ କେଉଁଭଳି ଭାବରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ସେ କ'ଣ କ'ଣ ପ୍ରତାରଣା ଫିଲ୍ କରୁଛନ୍ତି ସରକାରଙ୍କ ନିକଟରେ।
ସେମାନେ ଡାକିଛନ୍ତି, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଆଜି ଉଦ୍ଦେଶ୍ୟ ହେଉଛି ଯେ ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଏନର୍ଜି ଡିପାର୍ଟମେଣ୍ଟରେ ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରର ଇଲେକ୍ଟ୍ରିକାଲକୁ ଆଜି ନିଯୁକ୍ତି ଦେଉଛନ୍ତି, ଯାହାକି ଯେପର୍ଯ୍ୟନ୍ତ ହାଇକୋର୍ଟର ଫାଇନାଲ ଜଜମେଣ୍ଟ ଆସିନି ଯେପର୍ଯ୍ୟନ୍ତ ସେପର୍ଯ୍ୟନ୍ତ ଗଭର୍ଣ୍ଣମେଣ୍ଟ ୱେଟ୍ ନ କରିକି ତରବରିଆ ଭାବେ ଆଜି ନିଯୁକ୍ତି ଦେଉଛନ୍ତି। ଏଇଠି ଯଦି ଦେଖାଯିବ, ପାଖାପାଖି ଆଜି 81 ଜଣଙ୍କୁ ନିଯୁକ୍ତି ଦିଆହେଉଛି। ମୁଁ ଦେଖିଦେଉଛି ଆପଣଙ୍କୁ।
81 ଜଣଙ୍କୁ ନିଯୁକ୍ତି ଦିଆଯାଉଛି, ଆଉ ରେଷ୍ଟ ମାନଙ୍କ ପାଇଁ ନିଯୁକ୍ତି ଦିଆଯାଉନି କ'ଣ ପାଇଁ?
ଆଜ୍ଞା?
81 ଜଣଙ୍କୁ ନିଯୁକ୍ତି ଦିଆଯାଉଛି, ଆଉ ରେଷ୍ଟ ମାନଙ୍କ ନିଯୁକ୍ତି କ'ଣ ପାଇଁ ଦିଆହେଉନି?
ରେଷ୍ଟ ମାନଙ୍କୁ ନିଯୁକ୍ତି ସେଇଟା ନୁହଁ। ମେନ୍ ଜିନିଷ ହେଉଛି କ'ଣ ନା, ଆମେ ଚାହୁଁଥିଲୁ ଗୋଟେ ରିଟେନ୍ ଏକ୍ଜାମ୍ ହଉ, କିନ୍ତୁ ଗଭର୍ଣ୍ଣମେଣ୍ଟ କ'ଣ କରିଛନ୍ତି ନା ତାକୁ ଗେଟ୍ ଥ୍ରୁରୁ ବର୍ତ୍ତମାନ ନେବାକୁ ବାହାରିଛନ୍ତି।
Without exam.
Without exam. ତ ଆମେ ସେଇଥିପାଇଁ ଆମେ ହାଇକୋର୍ଟରେ ଚ୍ୟାଲେଞ୍ଜ ବି କରିଥିଲୁ ଏବଂ ଫାଇନାଲ ହିୟରିଂ ସରିଯାଇଛି, 7 ଅଗଷ୍ଟରେ ସରିଯାଇଛି। ବର୍ତ୍ତମାନ ଜଜମେଣ୍ଟଟା ରିଜର୍ଭ ଅଛି, କୌଣସି ମୁହୂର୍ତ୍ତରେ ବି ଜଜମେଣ୍ଟ ଆସିଯାଇପାରେ। ତ ଗଭର୍ଣ୍ଣମେଣ୍ଟକୁ ଆମେ ରିକ୍ୱେଷ୍ଟ ମାନେ ହେଉଛି ଆମେ କରିଥିଲୁ, କିନ୍ତୁ ଆମେ ବର୍ତ୍ତମାନ ଗଭର୍ଣ୍ଣମେଣ୍ଟ କହୁଛୁ ଯେ ଯଦି ଗଭର୍ଣ୍ଣମେଣ୍ଟ ୱେଟ୍ କରିଥାନ୍ତା ତାହେଲେ ଭଲ ହେଇଥାନ୍ତା। ୱେଟ୍ ନ କରିକି ଗଭର୍ଣ୍ଣମେଣ୍ଟ ଆଜି ତରବରିଆ ଭାବେ ଆଜି ନିଯୁକ୍ତି ଦେଇଦେଉଛନ୍ତି।
ଏଇ ପ୍ରଥାଟା କେତେ କେତେ ବର୍ଷ ହେଲା ସେମାନେ ଚଲେଇ ଚାଲିଛନ୍ତି?
ଦେଖନ୍ତୁ, ଏଇଟା ତ ହେଉଛି 2021ରୁ ଏ ଜିନିଷ ଚାଲି ଆସିଲାଣି। ଆମେ ବି ସେ 2021ରୁ ହେଉଛି ହାଇକୋର୍ଟ ଯାଇଥିଲୁ, ସେଇଠି ଆଡ଼ଭର୍ଟାଇଜମେଣ୍ଟ ଆମେଣ୍ଡମେଣ୍ଟ ପାସ୍ ହେଲା।
ଏ ମାମଲାଟା 2021ରୁ ପୁରା ଚାଲି ଆସୁଛି। ଆମେ ଲାଷ୍ଟ 3 ବର୍ଷ ହେଲାଣି ଆମେ ପୁରା ହାଇକୋର୍ଟ ଦୌଡ଼ୁଛୁ। ପୁରା ଦୁଇଥର ହେଲାଣି ଆମେ କେସ୍ କଲୁଣି, ଫିର୍ ବି ସରକାର ମାନେ କିଛି ଶୁଣୁନାହାନ୍ତି। ସବୁ ଡିପାର୍ଟମେଣ୍ଟର ସେକ୍ରେଟାରୀ, ମନ୍ତ୍ରୀ ସମସ୍ତଙ୍କୁ ଆମେ ଦେଖା କରିସାରିଲୁଣି, ବଟ୍ କେହି କର୍ଣ୍ଣପାତ କରୁନାହାନ୍ତି। ସେଇଟା ଅସୁବିଧା ହେଉଛି। ଆମେ ଚାହୁଁଥିଲୁ ଗୋଟେ ରିଟେନ୍ ଏକ୍ଜାମ୍ ହଉ, ସମସ୍ତଙ୍କୁ ଇକ୍ୱାଲ୍ ଅପରଚ୍ୟୁନିଟି ମିଳୁ, ବଟ୍ ତାକୁ ରିପ୍ଲେସ୍ କରିକି ଗେଟ୍ ମେଥଡ଼ରେ ତ ବହୁତ ପିଲା ଏଥିରୁ ବଞ୍ଚିତ ହେଇଯାଉଛନ୍ତି। ସେଇଟା ଆମ ସରକାରଙ୍କ ପାଖରେ ଦାବି, ଯେମିତି ସରକାର ଗୋଟେ ରିଟେନ୍ ଏକ୍ଜାମ୍ କରୁ, ସମସ୍ତେ ଫେୟାର ଅପରଚ୍ୟୁନିଟି ପାଆନ୍ତୁ। ତ ସେ ଆମେ ଆପଣଙ୍କ ଗଣମାଧ୍ୟମ
ଏ ସରକାର ପୂର୍ବରୁ ବି ଆମେ ସେମାନେ ପ୍ରତିଶ୍ରୁତି ଦେଇଥିଲେ କି ଆମେ ସରକାରକୁ ଆସିଲେ ତମ କଥା ଶୁଣିବୁ, କିନ୍ତୁ ଏବେ ଯାଏଁ ସେ ପ୍ରତିଶ୍ରୁତି ସେମାନେ ପାଳନ କରିନାହାନ୍ତି। ଏଇଟା ଗୋଟେ ବହୁତ ବଡ଼ ଦୁଃଖ ଲାଗୁଛି।
ଓଡ଼ିଶାରେ
100 ବର୍ଷ 100 ଦିନ ରହିଗଲାଣି, କିଛି ସେମାନେ ଏବେ ଯାଏଁ ତାଙ୍କ ପ୍ରତିଶ୍ରୁତି ପାଳନ କରିପାରୁନାହାନ୍ତି।
ସେଇଟା ବି ସିଏ ମାନେ
ଠିକ୍, ଧନ୍ୟବାଦ। ଟିକେ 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 ଟିକେ।
ଏଥିରେ 30ରୁ 35 ହଜାର ଆଶାୟୀ ମାନେ ପକେଇଥିଲେ ଆବେଦନ।
ଆମେ ଆପଣଙ୍କର ପ୍ରତିଶ୍ରୁତି ପାଳନ କରିବୁ, ବଟ୍ ସେମାନେ ଏଇନେ ଶାସକ ଗାଦିରେ ଅଛନ୍ତି, ଫିର୍ ବି କିଛି ମାନେ କର୍ଣ୍ଣପାତ କରୁନାହାନ୍ତି। ଦେଖନ୍ତୁ, ଏଇଟା ଲିଖିତ।
ମେଥଡ଼ ସେମାନେ ବିରୋଧ କରିଥିଲେ।
ବିରୋଧ କରିଥିଲେ, ବଟ୍
ଏବେ ସରକାର ରହିକି ତାକୁ ସମର୍ଥନ କରୁଛନ୍ତି।
ଦେଖନ୍ତୁ, 2019ରେ 30ରୁ 35 ହଜାର ଇଲେକ୍ଟ୍ରିକାଲ, ମେକାନିକାଲ, ସିଭିଲ ତିନି ମାନେ
ସମର୍ଥନ
23 ମସିହା।
ବ୍ରାଞ୍ଚର
ଆଜ୍ଞା, ସେତେବେଳେ ବିରୋଧୀ ଥିଲେ
ସେମାନେ ବିରୋଧୀ।
ଆଜି ସାମ୍ବାଦିକ ସମ୍ମିଳନୀ ଡାକିଛୁ। ଆମର ଉଦ୍ଦେଶ୍ୟ ହେଲା, ସରକାର ଆଜି ଯେଉଁ ରୁଲ୍ ହିସାବରେ ଦେଉଛନ୍ତି, ଏମାନେ ନିଯୁକ୍ତି ଦେଉଛନ୍ତି ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଇଲେକ୍ଟ୍ରିକାଲରେ, ଆମେ ସେ ରୁଲ୍ଟାକୁ ଅଲରେଡ଼ି ସିଭିଲ୍ ମେକାନିକାଲରେ ଆମେ ଅଲରେଡ଼ି ହାଇକୋର୍ଟରେ ଚ୍ୟାଲେଞ୍ଜ କରିଛୁ ଆଉ ତାର ଜଜମେଣ୍ଟ ରିଜର୍ଭ ଅଛି। ଆଉ ଆମେ ଚାହୁଁଛୁ ସରକାର ଏଥିରେ ଟିକେ ଅପେକ୍ଷା କରନ୍ତୁ, ଯେଉଁ ଯେ ଆମର ଫାଇନାଲ୍ ହିୟରିଂ ଆସିନି, ଭର୍ଡିକ୍ଟ ଆସିଲେ ଆମେ ସମସ୍ତେ ସେଇଟା ପାଳନ କରିବା। ଆମେ ଅଲରେଡ଼ି ସରକାରକୁ ଆଗରୁ ଜଣେଇଥିଲୁ, ଏ ଗେଟ୍ ପ୍ରୋସେସ୍ରେ ବହୁତ ପିଲା ଆଫେକ୍ଟ ହେଉଛନ୍ତି, ପାଖାପାଖି 30,000 ପିଲା ଓଡ଼ିଶାରେ ଆଫେକ୍ଟ ହେଉଛନ୍ତି। ଆମେ ଗତ 4 ବର୍ଷ ହେଲା ୟା ଉପରେ ଆମେ ବିରୋଧ କରୁଛୁ, ସରକାରକୁ ଜଣାଉଛୁ। ପୂର୍ବ ସରକାରରେ ବିଜେଡ଼ି ଅମଳରେ ଆମେ କରିଥିଲୁ। ଏମାନେ ଯେତେବେଳେ ଏବେ ସରକାର ଅଛନ୍ତି, ଏମାନେ କହିଥିଲେ କି ଆମେ ସରକାର ଆସିଲେ ଆମକୁ ସମର୍ଥନ କର, ଆମେ ଆପଣଙ୍କୁ ସରକାର, ଆମ ସରକାର ଆସିଲେ ଆମେ ତୁମ କଥା ସବୁ ଦାବି ପୂରଣ କରିବୁ। ଏବେ କିନ୍ତୁ 100 ଦିନ ହେଇଗଲାଣି, ଏମାନେ ଆମର ପ୍ରତିଶ୍ରୁତି ପାଳନ କରିନାହାନ୍ତି। ସେଇଥିପାଇଁ ଆମେ ଏଇଟା ଡାକିକି ଆଜି ଆପଣ ସମସ୍ତଙ୍କୁ ଅବଗତ କରାଉଛୁ, ସରକାରଙ୍କୁ ଏଟା ଦାବିପତ୍ର ଗୋଟେ ଦେଉଛୁ।
ସରକାରଙ୍କୁ ଜଣାଇବା ପୂର୍ବରୁ ମନ୍ତ୍ରୀ କି ବିଭାଗୀୟ ମନ୍ତ୍ରୀ କି ଦେଖା କରିଥିଲେ?
ସବୁ ମନ୍ତ୍ରୀଙ୍କୁ ଦେଖା କରୁଛୁ ଆଜ୍ଞା, ସବୁ ମନ୍ତ୍ରୀଙ୍କୁ ଦେଖା କରୁଛୁ ଆଉ ସମସ୍ତଙ୍କୁ ଜଣେଇଛୁ। ଆଉ ଯେତେବେଳେ ଏମାନେ ଥିଲେ ବିରୋଧୀ ଦଳରେ, ଏମାନେ ବି ନିଜେ ଏଇ ଗେଟ୍ ପ୍ରୋସେସକୁ ଏମାନେ ବିରୋଧ କରିଥିଲେ ଆସେମ୍ବଲିରେ। ତାର କପି ଆପଣଙ୍କ ଦେଇଦେବୁ, ବୁଝିପାରୁଛନ୍ତି ତ? ଏଇଥିପାଇଁ ଆମେ ୟାକୁ ବିରୋଧ କରୁଛୁ ଆଉ ଜଣେଇଥିଲୁ। ମାନେ ପ୍ରତିଶ୍ରୁତି ଦେଇଥିଲେ କି ଆମେ ଆପଣଙ୍କ ପିଲାଙ୍କ, ଷ୍ଟୁଡେଣ୍ଟମାନଙ୍କ କଥା ଶୁଣିବୁ ଆଉ ୟାକୁ ଆମେ ସରକାର ଆସିଲା ପରେ ଏ ରୁଲଟାକୁ ଆମେ ଚେଞ୍ଜ କରିବୁ। କିନ୍ତୁ ସରକାର ଆସିଲା 100 ଦିନ ପରେ ବି ଏମାନେ ଆମ କଥା ଶୁଣୁନାହାନ୍ତି, ଆମେ ନିଯୁକ୍ତି ପ୍ରକ୍ରିୟା ଚଲେଇଛନ୍ତି ଆଉ ଏଇଟାକୁ ଆମେ ବିରୋଧ କରୁଛୁ।
ସାର୍, ଏଇ ଯେ ବିରୋଧୀ ଆପଣ କରୁଛନ୍ତି, ବିରୋଧୀ ସିନା ଆପଣ ସାମ୍ବାଦିକ ସବୁ ଡାକିଦେଲେ, ଯଦି କିଛି ଫଳାଫଳ ନ ମିଳେ ତାହେଲେ ଆପଣ ଆଗାମୀ ଫ୍ୟୁଚର କ'ଣ ପ୍ଲାନିଂ?
ଆମେ ଅପେକ୍ଷା କରୁଛୁ ହାଇକୋର୍ଟର ଜଜମେଣ୍ଟ ଆସିବା ପାଇଁ। ଆସିଲା ପରେ ଆମେ ଉଚିତ ପଦକ୍ଷେପ ନେବୁ। ଆମ ଅର୍ଗାନାଇଜେସନ୍ ଯାହା ନିଷ୍ପତ୍ତି ନେବ ଆମେ କରିବୁ।
ଅର୍ଗାନାଇଜିଂ କମିଟିର ପ୍ରେସିଡେଣ୍ଟ, ସେକ୍ରେଟାରୀ, ସମ୍ପାଦକ, ଟ୍ରେଜରର କିଏ ସବୁ ଅଛନ୍ତି ଆଉ ଉପଦେଷ୍ଟା କିଏ ଅଛନ୍ତି, ଟିକେ ପରିଚୟ ଦିଅନ୍ତୁ।
ଆଜ୍ଞା, ଆମର ଅଛନ୍ତି ତାରିଣୀ ଭାଇ ଆମର ଅଛନ୍ତି, ସିଏ ଅଛନ୍ତି ଆମର ପ୍ରେସିଡେଣ୍ଟ ଆଉ ଉପଦେଷ୍ଟା ସେକ୍ରେଟାରୀ, ମୁଁ ଆସିଷ୍ଟାଣ୍ଟ ସେକ୍ରେଟାରୀ ଅଛି, ଆଉ ଇଏ ଅଛନ୍ତି ଆମର
ମୁଁ ଜଣେ ସାଧାରଣ ସଭ୍ୟ।
ଏକ୍ଜିକ୍ୟୁଟିଭ ମେମ୍ବର।
ଏକ୍ଜିକ୍ୟୁଟିଭ ମେମ୍ବର ସବୁ ଅଛନ୍ତି।
ଆପଣଙ୍କ ଏଇ ଅର୍ଗାନାଇଜେସନଟା କେତେ ବର୍ଷ ହେଲା ଚାଲିଲାଣି?
ଆମ ଅର୍ଗାନାଇଜେସନ୍ ହେଇଗଲାଣି ଆଜ୍ଞା, 1.5 ଇୟର୍ସ ହେଲାଣି। ଆଉ 3-4 ବର୍ଷ ହେଲା ଆମେ ଷ୍ଟ୍ରଗଲ୍ କରୁଛୁ, କୋର୍ଟ କେସ୍ରେ ରିଲେଟେଡ଼ ଇଏ କରିକି ଚଲେଇଛୁ ଆଉ ଗଭର୍ଣ୍ଣମେଣ୍ଟ ନିଯୁକ୍ତି ବି ବନ୍ଦ କରି ରଖିଛି। ଆମେ ବହୁତ ସଫର ହେଉଛୁ। ଆମେ ବାରମ୍ବାର ସରକାରଙ୍କୁ ଦାବି କରିଥିଲୁ ପୂର୍ବ ସରକାରରେ, ଏବେ ବି ଜଣାଉଛୁ, କିଛି ଫଳ ଶୂନ୍ୟ ହେଉଛି। ସେମାନେ ପ୍ରତିଶ୍ରୁତି ଦେଇଥିଲେ, ପ୍ରତିଶ୍ରୁତି ଏବେ ଯାଏଁ ପାଳନ କରୁନାହାନ୍ତି।
ହଉ, ସରକାରକୁ ଛାଡ଼ିକି ମଧ୍ୟ ଆପଣଙ୍କର ଗଭର୍ଣ୍ଣରକୁ ଦେଖା କଲେଣି, ରାଜ୍ୟପାଳଙ୍କୁ?
ନାଇଁ, ରାଜ୍ୟପାଳଙ୍କୁ ଆମେ ପୂର୍ବଥର ଯେଉଁ ସାର୍ ଥିଲେ ତାଙ୍କୁ ଦେଖା କରିଥିଲୁ, କିଛି ଫଳାଫଳ ଆମକୁ କିଛି ମିଳୁନି।
ବର୍ତ୍ତମାନ ଯେଉଁ ରାଜ୍ୟପାଳ ଅଛନ୍ତି ରଘୁବର ସାର୍ଙ୍କୁ ଦେଖା କଲେଣି?
ନାଇଁ, ରଘୁବର ସାର୍ଙ୍କୁ ଦେଖା କରିନୁ।
ଆଗାମୀ ଭବିଷ୍ୟତରେ ଆପଣ ରଘୁବର ରାଜ୍ୟପାଳଙ୍କୁ ଦେଖା କରିବେ?
ଆମେ ଆମର ହାଇକୋର୍ଟ ଜଜମେଣ୍ଟ ଆସିଲା ପରେ ଆମେ ପ୍ଲାନ୍ କରୁଛୁ ସମସ୍ତଙ୍କୁ ଦେଖା କରୁ। ଆମେ ବିଭାଗୀୟ ସବୁ ମନ୍ତ୍ରୀଙ୍କୁ ଦେଖା କରୁଛୁ, ସବୁ ମନ୍ତ୍ରୀଙ୍କୁ ଦେଖା କରୁଛୁ। ଅର୍ବାନ ଡେଭଲପମେଣ୍ଟର ଆମର କୃଷ୍ଣଚନ୍ଦ୍ର ଆଉ ଲ ମିନିଷ୍ଟର, ସଚିବଙ୍କୁ ଦେଖା କରୁଛୁ।
ସବୁ ମନ୍ତ୍ରୀ, ସବୁ ସଚିବଙ୍କୁ ଦେଖା କରୁଛୁ, ବଟ୍ No result till now, no result.
result କିଛି ନାହିଁ। ପ୍ରତିଶ୍ରୁତି ଦେଇକି, ଏଇଟା ସବୁଠୁ ଦୁଃଖ ଲାଗୁଛି, ସେମାନେ ଆମକୁ ପ୍ରତିଶ୍ରୁତି ଦେଇଥିଲେ, ବିଧାନସଭାରେ ସେମାନେ କୋଶ୍ଚିନ୍ କରିଥିଲେ, ତାପରେ ବି ସେମାନେ ଏବେ ଯାଏଁ ଆମ ପ୍ରତିଶ୍ରୁତି ସେମାନେ ପାଳନ କରୁନାହାନ୍ତି କି ରକ୍ଷା କରୁନାହାନ୍ତି।
ଠିକ୍ ଅଛି।
ହଁ, ମୋ ନାଁ ହେଉଛି ସତ୍ୟପ୍ରକାଶ। ଆଉ ଆଜି ଡକେଇବାର ମୁଖ୍ୟ କାରଣ ଥିଲା କି ଯେ ସରକାର ଆଜି ତରବରିଆ ଭାବେ ଏନର୍ଜି ଡିପାର୍ଟମେଣ୍ଟ ଥ୍ରୁର ଆସିଷ୍ଟାଣ୍ଟ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର ଇଲେକ୍ଟ୍ରିକାଲ ପୋଷ୍ଟରେ 81 ଜଣଙ୍କୁ ଆଜି ନିଯୁକ୍ତି ଦେଉଛନ୍ତି, ଯାହାକି ବର୍ତ୍ତମାନ ଯେହେତୁ ଆମର ଫାଇନାଲ୍ ହିୟରିଂ ସରିଯାଇଛି, ଜଜମେଣ୍ଟଟା ରିଜର୍ଭ ଅଛି, ତ ହାଇକୋର୍ଟରୁ ଯେପର୍ଯ୍ୟନ୍ତ ଜଜମେଣ୍ଟଟା ନ ଆସିଛି ସମ୍ପୂର୍ଣ୍ଣ, ସେପର୍ଯ୍ୟନ୍ତ ଯେ ସରକାର ଅପେକ୍ଷା ନ କରିକି ତରବରିଆ ଭାବେ ଯେଉଁ ଆଜି ନିଯୁକ୍ତି ଦେଉଛନ୍ତି, ତାରି ଏଗେନଷ୍ଟରେ ଆମେ ଆଜି ପ୍ରେସ୍ ରିଲିଜଟା, ପ୍ରେସ୍ କନଫରେନ୍ସଟା ଆଜି ଆମେ କରୁଛୁ।
ଏଇଟା ଆପଣଙ୍କର ଯେଉଁ କହୁଛନ୍ତି ନିଯୁକ୍ତି କଥା, ଏ ବାବଦରେ ସରକାରଙ୍କୁ ଆପଣ ଆଗରୁ ଅବଗତ କରାଇଥିଲେ?
ଏଇଟା ଆମର ସେକେଣ୍ଡ ଚ୍ୟାଲେଞ୍ଜ ଏଇଟା ଆମେ କରୁଛୁ ହାଇକୋର୍ଟରେ। ୟା ପୂର୍ବ ଥରକ ଆମେ ଚ୍ୟାଲେଞ୍ଜ କରିଥିଲୁ, ସେଥିରେ ବି ଆମେଣ୍ଡମେଣ୍ଟ ଆଉ ଆଡ଼ଭର୍ଟାଇଜମେଣ୍ଟ ଉଭୟ ପାସ୍ ହେଇଥିଲା। କିନ୍ତୁ ସରକାର ତାପରେ ରିଟିନ୍ ଏକ୍ଜାମ୍ ନ କରିକି ପୁଣି ତରବରିଆ ଭାବେ ଆଉ ଥରେ ସେମାନେ ଗେଟ୍ ଥ୍ରୁ ନେବେ ବୋଲି ଆମେଣ୍ଡମେଣ୍ଟଟା ବାହାର କଲେ।
ଏ ବାବଦରେ ଆପଣଙ୍କୁ କହୁଛୁ, ଆଗକୁ କ'ଣ ଆପଣ ପଦକ୍ଷେପ ନେବେ ବୋଲି ଭାବୁଛନ୍ତି?
ଦେଖନ୍ତୁ, ଯେପର୍ଯ୍ୟନ୍ତ ଫାଇନାଲ୍ ଜଜମେଣ୍ଟ ନ ଆସିଛି ସେପର୍ଯ୍ୟନ୍ତ ଆମେ ସମସ୍ତେ ବର୍ତ୍ତମାନ ଚୁପ୍ ଅଛୁ। ଫାଇନାଲ୍ ଜଜମେଣ୍ଟ ଆଗେ ଆସିଯାଉ, ତାପରେ ଯାହା ପଦକ୍ଷେପ ନିଆ।
ଧନ୍ୟବାଦ।
ଆମେ ମାନନୀୟ ହାଇକୋର୍ଟକୁ ଆମେ ରାୟକୁ ଆମେ ସମ୍ମାନ ଦେଉଛୁ, ତେଣୁକରି ଆମେ ଫାଇନାଲ୍ ଜଜମେଣ୍ଟକୁ ଆମେ ଅପେକ୍ଷା।
ଧନ୍ୟବାଦ।